ଚେଞ୍ଜ କର, ଏତେ ସାରା ପୁରା ଏତେ ବିରକ୍ତ।
କହିଛନ୍ତି, ହଉ ଠିକ୍ ଅଛି, ମୁଗ କାମ ସରିଲା ପରେ ପଳେଇ ଆସିବି। ଦେଖିବା, ଏମିତି ବାଡ଼ା ନା ଯେ ଯେମିତି ମୋ ମୁହଁକୁ ଆସିକି ବାଜିବ।
को मेरे बांध ऐसे लिया। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ତ ଏଠି ମୋର ରୋଷେଇ ଚାଲିଛି। ଦେଖନ୍ତୁ କେତେ ୟମ୍ ଦେଖାଉଛି ନା? ମୋତେ ପନିର ପସନ୍ଦ ନାହିଁ, ମାନେ ମୁଁ ପନିର ଖାଉନି ବାସ୍, ବଟ୍ ଦେଖାଉଛି ବହୁତ।
तू मेरा कोई ना होके भी कुछ लागे, तू मेरा कोई ना होके भी कुछ लागे, किया रे जो भी तूने कैसे किया रे, जिया को मेरे बांध ऐसे लिया रे, समझ के बिना समझ में सकूँ, सवेरों का भी मेरे तू सूरज लागे, तू मेरे कोई ना होके भी कुछ लागे। अपना बना ले पिया, अपना बना ले मुझे, अपना बना ले पिया, अपना बना ले मुझे।
ଦେଖନ୍ତୁ, ଆଜି ଆମର ହେଇଛି ମଟର ପନିର ଆଉ ଡାଲି ଭାତ ହେଇଗଲାଣି, ମଟର ପନିର ବି ହେଇଗଲାଣି। ଆସନ୍ତୁ, କିଏ କିଏ ଖାଇବେ ପଣସ ଚିପ୍ସ। ଆଉ ଏଠି ଦେଖନ୍ତୁ, ଆୟୁ ପାଇଁ ସିଏ ଖେଳିବ ବୋଲି ତା ପାପା ଗୋଟେ ବଲ୍ ଝୁଲେଇ ଦେଇଛନ୍ତି। ଭଲ କାମଟେ କରିଛ। ତ ଏବେ ପଣସ ପକୋଡ଼ା ଆଉ ଆୟୁ ପାଇଁ ପକୁଡ଼ି ହେଇଥିଲା। ଆମ ନନା ଖାଇକି ଗଲେ, ଟିକେ ମାର୍କେଟ ଗଲେ। ତମେ ଯିବ ଛାଡ଼ିବା ପାଇଁ? ସାର୍ ନେଇକି ଯିବେ ଛାଡ଼ିବା ପାଇଁ। ଆଉ ଆମେ ଆସିଲୁ ଛାତ ଉପରକୁ ଖାଇବା ପାଇଁ। ସକାଳେ ଟିକେ ଆଉ ଟିକେ କ'ଣ କ'ଣ ମାନେ ଭିଡ଼ିଓ ବନେଇଥାନ୍ତି, ତ ସେତେବେଳେ ଆଉ ଇଚ୍ଛା ହେଲାନି ବନେଇବା ପାଇଁ। ରୋଷେଇବାସ କରିଥିଲି। ଆମ ନନା ଆଜି ଆସିଥିଲେ। ଆଉ ଆୟୁ ଦେଖନ୍ତୁ, ସେ କେତେ କ'ଣ ଧରିକି ଆସିଛି ଖେଳିବ ବୋଲି ଆସିଛି ଖେଳିବା ପାଇଁ। ଆଉ ନନା ଆମର ଯାଉଛନ୍ତି, ଦେଖନ୍ତୁ ମାର୍କେଟ ଆଡ଼େ ଦେଖାଯାଉଥିବ। ମାର୍କେଟ ଆଡ଼େ ଯାଉଛନ୍ତି। ତ ମୁଁ ଏଇଟା ଟିକେ ଖାଇଦେଉଛି, ତାପରେ କଥା ହେବା। ଚାଲନ୍ତୁ ଖାଇବା। ଆୟୁ ପଣସ ଚିପ୍ସ ଖାଉନି, ସେଥିପାଇଁ ଆୟୁ ପାଇଁ ପକୁଡ଼ି ହେଇଛି। ପକୁଡ଼ିଟା ପୁରା ଟେଷ୍ଟି ଲାଗୁଛି। ଆୟୁ, ଆୟୁ।
ତ ଆପଣମାନେ ନା ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ମୁଁ ସେୟାର କରୁଛି ଯେ ମୁଁ ମାନେ କ'ଣ ଆଗକୁ କ'ଣ ଭିଡ଼ିଓ ନେଇକି ଆସିଛି। ଆଉ ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା ସେଇ ଭିଡ଼ିଓରେ, ଆଉ ଦିଦି ସେଇଭଳି ବ୍ଲଗ୍ ଦିଅନ୍ତୁ ବୋଲି କହିଥିଲେ। ଆଉ ମୁଁ ତା'ର ଭିଡ଼ିଓ ବନେଇ ଦେଇଛି ଅଲରେଡ଼ି। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ, ମାନେ ନେକ୍ସଟ ବ୍ଲଗ୍ରେ। ଆଉ କେଉଁ ଭିଡ଼ିଓ ମୁଁ ସେୟାର କରୁଛି, ସେଇଟା ମୁଁ ଏଇ ଭିଡ଼ିଓର ଲାଷ୍ଟରେ କହିଛି। ତ ଆପଣମାନେ ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ପାଣିଟା ଦେଲ ମୋତେ। ଆଉ ଏଇଟା ମୁଁ ନିଜେ ଘରେ ବନେଇଛି ମୋମୋ ଚଟଣି, ବଢ଼ିଆ ଲାଗୁଛି। ସେପଟୁ ବାଡ଼ା, ସେପଟୁ ବାଡ଼େଇବାକୁ କୁହ।
ଆୟୁ, ଏପଟୁ ବାଡ଼ା ଆୟୁ।
ଖେଳିପାରିବେନି। ଦେଖିବା, ଏମିତି ବାଡ଼ା ନା ଯେ ଯେମିତି ମୋ ମୁହଁକୁ ଆସିକି ବାଜିବ।
ଆରେ ମୋବାଇଲ।
ପଣସ ଟାଇମ୍ରେ ନା ଏଇଟା କରିକି ଖାଇଲେ ପୁରା ଟେଷ୍ଟି ଲାଗୁଛି ନା। ଆଉ କେତେ ଦିନ ଗଲେ ଭଲ ଲାଗିବନି ନା? ଆଁ ଓଏ, ପଣସଟା ଆଉ କେତେ ଦିନ ଗଲେ ଭଲ ଲାଗୁନି ନା?
ଏଟା ତୁ କାଢିଦବୁ ହାତରେ। ଆଁ?
तो तेरी क्या होगी हालत? तेरा हालत ढीला होगी, ढीला। तेरी तो लकड़ी का मक मक मकड़ी होगी, लकड़ी के मक।
ଆରେ ତୁ କାଠଟା କାଇଁ ଧରୁଛୁ? ସେଇଟା ବାଡ଼ୁନୁ।
ओ नहीं, मैं
ଖାଇ। ତ ଖାଇବା ହେଇଗଲା। ପୁରା ରାଗ ଲାଗୁଛି। ଆକ୍ଚୁଆଲି କଞ୍ଚା ଲଙ୍କା ନଥିଲା, ସେଥିପାଇଁ ମୁଁ ଶୁଖିଲା ଲଙ୍କା ଆଉ ଟମାଟୋକୁ ମାନେ ସିଝେଇ ଦେଇକି ଗୋଟେ ଚଟଣି ବନେଇ ଦେଇଥିଲି ରସୁଣ ପକେଇକି। ତ ସେଇଟା ପୁରା ତୀଖା ବହୁତ ଥିଲା, ତ ସେଥିପାଇଁ ବହୁତ ଜୋର ତୀଖା ଲାଗୁଛି। ଆଉ ଗୋଟେ ଜିନିଷ ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଦେଖିଲେ ଖାଲି ଖାଇବାକୁ ଇଚ୍ଛା ହେଉଥିବ। ଆଉ ଏତେ ବଢ଼ିଆ କଲର୍ ଆଉ ଏତେ ଟେଷ୍ଟ ଲାଗୁଥିଲା। ବଟ୍ କ'ଣ ହେଇଛି ନା, ଆମର ମାନେ କାଲି ଆମେ ମାନେ ପଳେଇଥିଲୁ ମାଆଙ୍କ ଘର, ଏମିତି ସେମିତି ଏପଟ ସେପଟ ହେଇକି। ଆଉ ୱାଟରମେଲନ୍ଟା ମୋତେ ନା ଫ୍ରିଜ୍ରେ ରଖିବାକୁ ଟୋଟାଲି ମନେ ନଥିଲା। ମାନେ ଆମେ ଟିକେ ବି ଖାଇନୁ। ପୁରା ଏତେ ବଡ଼ ୱାଟରମେଲନ୍, ଆଉ ସେ ପୁରା ଖରାପ ହେଇଗଲା। ଆଉ ମନଟା ଦୁଃଖ ହେଲା, କାହିଁକିନା ମୋତେ ବେଶୀ ପସନ୍ଦ ୱାଟରମେଲନ୍। ଆଉ ଏଇଟା ଏତେ ଟେଷ୍ଟିଟା ହେଇଥିଲା, ବଟ୍ ଖାଇପାରିଲିନି। ଛାଡ଼, ସେଟା ନାହିଁ ବୋଧେ ମୁଁ ଖାଇବା ପାଇଁ। ଆଉ ମୁଁ ତାକୁ ଆଣିକି ସେଇଠି ରଖିଛନ୍ତି ଇଏ ସକାଳେ। ଆଉ କେଉଁ ମଙ୍କି ବି ଖାଉନି, କେଉଁ କାଉ ବି ଖାଉନି, କେହି ବି ଖାଉନି। ମାନେ ଏତେଟା ବି ଖରାପ ହେଇନି, ବଟ୍ ମୋତେ ଟିକେ ଟିକେ, ଆମକୁ ଟିକେ ଟିକେ ସ୍ମେଲ୍ ହେଲା, ତ ଆମେ ବାସ୍ ଇଏ କରିଦେଲୁ। ବଟ୍ ଏତେ ବି ଖରାପ ହେଇନି। ଆଉ ବାସ୍ ଛାତ ଉପରେ ମୁଁ ବୁଲୁଛି ଏବେ ଜଷ୍ଟ। ମାନେ ଟିଫିନ୍ ତ ନୁହଁ, ବାସ୍ ଏମିତି ପଣସ ପକୋଡ଼ା ଖାଇକି ସେଠି ପ୍ଲେଟ୍ ଥୋଇଛି, ପ୍ଲେଟ୍ ଆଉ ଗ୍ଲାସ୍। ଆଉ ବାସ୍ ବୁଲୁଛୁ ଏମିତି ଛାତ ଉପରେ। ଆଉ ଆୟୁ ସେ ତାର ଖେଳୁଛି। ଆଉ ଆଜି ମୋର ଶ୍ୱଶୁର ଆସିଥିଲେ, ମାନେ ଆମ ନନା ଆସିଥିଲେ। ନାଇଁ।
ଚପଲଟା ପିନ୍ଧି।
ହଉ, ଚପଲ ପିନ୍ଧିକା। ତ ଆସିଥିଲେ ତ ସକାଳେ, ଆଉ ମୋତେ ଆଉ ଟାଇମ୍ ହେଲାନି। ବାସ୍ ଟିକେ ରୋଷେଇ ପନିର ବନଉଥିଲି ସେତେବେଳେ, ଟିକେ ଜଷ୍ଟ କ'ଣ ଭିଡ଼ିଓ ବନେଇଥିଲି। ତାପରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ମାନେ ବନେଇ ପାରିଥାନ୍ତି, ବଟ୍ କ'ଣ କେଜାଣି ଏପଟ ସେପଟ ହେଇକି ଆଉ ମନେ ପଡ଼ିଲାନି, ଫୋନ୍ ଆଉ ଧରିନି। ତାପରେ ବନେଇଥିଲି ଡାଲି ଆଉ ତାପରେ ଖଟା ଟିକେ ବନେଇଲି, ମାନେ ଭେଣ୍ଡି ପକେଇକି। ଭେଣ୍ଡିଟା ଥିଲା ତ ମୁଁ ଭାବିଲି କାଳେ ଖରାପ ହେଇଯିବ ବୋଲି ଆଳୁ, ବାଇଗଣ, କଖାରୁ, ଭେଣ୍ଡି ଏସବୁ ପକେଇକି ଟିକେ ଖଟା ବନେଇଦେଲି। ନନାଙ୍କୁ ଟିକେ ପସନ୍ଦ ଖଟା, ତ ବଢ଼ି ଏସବୁ ପକେଇକି ବନେଇଥିଲି। ଆଉ ପନିର, ଭାତ, ଡାଲି ଏସବୁ ବନେଇଲା ବେଳେ ତ ଟାଇମ୍ ହେଇଗଲା, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତାପରେ ନନା ଆସିଲେ, ବସିକି କଥାବାର୍ତ୍ତା ଏମିତି ହେବା ଭିତରେ ଆଉ ଟୋଟାଲି ଟାଇମ୍ ହେଲାନି ବନେଇବା ପାଇଁ। ତମେ ଆହୁରି ଯାଇନ କି?
ଯାଇ ଆସିଲି ପରା।
ହଁ, ଏତେ ଶୀଘ୍ର ମୋ ଫୋନ୍ ଦେବାକୁ ଆସିଛ ବା। ନନା କ'ଣ କହିଲେ କି? କେଉଁ ଦୋକାନ ପାଖରେ ଥିବେ ନା କ'ଣ? ହଁ,
ହଁ।
କୋଉଠି?
ପାନ ଦୋକାନ।
ପାନ ଦୋକାନରେ ପାନ ଖାଉଥିବେ ନା କ'ଣ? ତମେ ହେଲେ ପିଲା ଲୋକ ହେଇଯାଅ, ମୋ ମୁହଁ ଫଟେଇ ଦିଅ ବାଡ଼େଇକି। ବାପା ପୁଅ ଦୁଇ ଜଣ ଗୋଟେ ବାନ୍ଧି ଦେଇକି ଗୋଟେ ଚଲେଇଛନ୍ତି ପାଲା। ଓହୋ, ମୁଁ ଦେଖିଲା ଡର ଲାଗୁଛି, ମୋ ଆଡ଼େ ପଳେଇ ଆସିବ ବୋଲି। ଦେଖିକି ତା ମୁହଁ ଫାଟିଯିବ। ବାପା ପୁଅ ଏଇଠି ଖେଳୁଛନ୍ତି।
ସନ୍ଧ୍ୟା ଟାଇମ୍ରେ ଟିକେ ଛାତ ଉପରୁ ଆସିଲେ ଭଲ ଲାଗୁଛି, ଟିକେ ମାନେ ମାଇଣ୍ଡ ଫ୍ରେଶ୍ ଲାଗୁଛି। ଆଉ ଆମ ଲାରା ଥିଲା ନା, ସେତେବେଳେ ଟିକେ ଟାଇମ୍ ପାସ୍ ହେଇଯାଉଥିଲା ଘର ଭିତରେ। ଆଉ ଲାରାକୁ ତ ମୁଁ ରଖିପାରିଲିନି, ସେଥିପାଇଁ ମୁଁ ଦେଇଦେଲି। ଆଉ ସେଇ ଦାଦାଙ୍କୁ ଦେବା ଆଗରୁ ନା ମୋତେ ମାନେ ଗୋଟେ ସପ୍କୁ ବି ପଚାରିଥିଲି ଯେ ନେଇଯିବେ ବୋଲି। ସିଏ ବି କହିଥିଲେ, ହଉ ଠିକ୍ ଅଛି, ଦେଇଦିଅନ୍ତୁ, ଆମେ ସେଲ୍ କରିଦେବୁ। କିନ୍ତୁ ସେଇ ଦାଦା ରଖିଲେ ତ ମୁଁ ଆଉ ଦେଲିନି, ମାନେ ତାଙ୍କୁ କିଛି କହିଲିନି। ମୁଁ କହିଲି ହଁ, ଯିଏ ବି ତ ଘରେ ରଖିବେ, ଆଉ ସେ ବହୁତ କ୍ୟୁଟ୍ଟା ହେଇଛି ନା, ଏମିତିରେ ବି ମାନେ ଚିହ୍ନା ପରିଚୟ କି ରଖିଲେ ତାକୁ ଟିକେ ଦେଖିବାକୁ ବି ହେବ, ସେଥିପାଇଁ ସେ ଦାଦାଙ୍କୁ ଦେଇଦେଲି। ଆଉ ବାସ୍ ଏମିତି ଛାତରେ ବୁଲୁଛି। ଦେଖନ୍ତୁ, ଏଇଟା ଆମ ଛାତ। ଏଠି ତ ବହୁତ ସାରା ଭିଡ଼ିଓ ବନେଇଛି, ଦେଖିଥିବେ। ଆଉ ଏମିତି ବାସ୍ ବୁଲାବୁଲି କରୁଛୁ। ଆଉ ହଉ ଠିକ୍ ଅଛି, ଆଉ ଟିକେ ରାତିରେ କ'ଣ କରୁଛୁ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ନନା ତ ପଳେଇବେ କହୁଛନ୍ତି, କାହିଁକିନା ମୁଗ କାମ ଲାଗିଛି ଗାଁରେ, ମାନେ ଆମର ବିଲରେ ମୁଗ ଲାଗିଛି। ତ ନନା କହୁଛନ୍ତି ଯେ ନାଇଁ, ମୁଗ କାମ ସରିଲେ ଆସିବି ରହିବି। ମୁଁ କହିଲି ହଁ ଆସନ୍ତୁ, ଆସିଲେ ଟିକେ ଏକା ଏକା ରହୁଛୁ ନା, ବର୍ଷା ଦିନ ଆସିଲାଣି, ଇଏ ତ ପ୍ରାୟ ଟାଇମ୍ ମାନେ ସାଇଡ଼୍ କାମରେ ବାହାରେ ରହିବେ। ତ ମୁଁ କହିଲି କି ଆପଣ ଆସନ୍ତୁ, ଆସିଲେ ଆମକୁ ବି ଟିକେ ଭଲ ଲାଗିବ ରହିଲେ। ଆଉ ସେଥିପାଇଁ କହିଛନ୍ତି ହଉ ଠିକ୍ ଅଛି, ମୁଗ କାମ ସରିଲା ପରେ ପଳେଇ ଆସିବି। ଆଉ ଆସିକି ଟିକେ ରହିଲେ ନା ମୋତେ ଟିକେ ଭଲ ଲାଗେ। କାହା କଥା ତ ମୁଁ କହିପାରିବିନି, କିନ୍ତୁ ମୋତେ ଭଲ ଲାଗେ ଯେ ଟିକେ ଗହଳି ହେଇକି ରହିଲେ। ଆଉ କହିଛି ତ ଆସିବା ପାଇଁ, ନନା ବି ହଁ କରିଛନ୍ତି। ଦେଖାଯାଉ ମୁଗ କାମ ସରିଲା ପରେ ଆସିଛନ୍ତି ନା କ'ଣ। ଆଉ ଆଜି ନା ନନା ଆସିଲା ପରେ ଆମେ ବୋଉଙ୍କ ବିଷୟରେ ବହୁତ ସାରା କଥା ହେଉଥିଲୁ। ଆଉ ମାନେ ଆକ୍ଚୁଆଲି ନନା ଆସିଲେ ନା ମୋତେ ବୋଉଙ୍କ କଥା ମନେ ପଡ଼ିଯାଉଛି ନନାଙ୍କୁ ଦେଖିଲେ। ଆଉ ଏମିତି ନନା ବୋଉ ମିଶିକି ହିଁ ଆସିକି ରିସେଣ୍ଟଲି ମାନେ ଥିଲେ ଆମର ଏଠି ମାସେ। ତ ନନା ଆସିଲେ ମୋତେ ବୋଉ ମନେ ପଡ଼ିଯାଉଛନ୍ତି। କ'ଣ କରିବା, ସମୟ କେତେବେଳେ କ'ଣ ହେଇଯାଉଛି।
ଜଲ୍ଦି ଖେଳିବା ପାପା। ପାପା।
ଏ out, out, I out. ତ ଦେଖନ୍ତୁ, ମୋର ଆଜି କେତେ ସାରା କାମ ଅଛି। ଏଠି ଖାଇବାର ବାସନ ବି ପଡ଼ିଛି, ଆଉ ରୋଷେଇ ଘର ବି ଟୋଟାଲି ସଫା କରିନି। ବହୁତ ସାରା କାମ ଅଛି। ଆଉ ମୁଁ ଆପଣମାନଙ୍କ ପାଇଁ ମାନେ ବାସ୍ ଭିଡ଼ିଓ ବନଉଥିଲି। ଆଉ ଭିଡ଼ିଓ ଆଜି ଥିଲା ଆମର ମେକଅପ୍ ଭିଡ଼ିଓ ଆଉ ହେୟାର କେୟାର ରୁଟିନ୍, ତାପରେ ଥିଲା ଶାଢ଼ୀ ଡ୍ରପିଂ। ଆଉ ତିନିଟା ଯାକ ଭିଡ଼ିଓ ବାସ୍ ଏଇ ଶାଢ଼ୀରେ ହିଁ ଅଛି, କାହିଁକିନା ପୁଣି ଶାଢ଼ୀ ଚେଞ୍ଜ କରିକି ବନେଇବାଟା ବହୁତ ଡିଫିକଲ୍ଟ। ଆଉ ଦେଖନ୍ତୁ ଫାଇନାଲ୍ ମେକଅପ୍ ମୋର। ଆଉ ଏସବୁ ସରିଲା ପରେ ଭାବନ୍ତୁ ଏବେ କେତେ ସାରା କାମ, ପୁଣି ମେକଅପ୍ ରିମୁଭ୍ କର, ପୁଣି ଶାଢ଼ୀ ଚେଞ୍ଜ କର, ଏତେ ସାରା ପୁରା ଏତେ ବିରକ୍ତ, ଏତେ ବିରକ୍ତ, ଏତେ ବିରକ୍ତ, ମୁଣ୍ଡ ବିନ୍ଧା ହେଲାଣି। ତ ଚାଲନ୍ତୁ ବାସ୍, ମୁଁ ତ ଆଜି ମୋର ଦିନ ବାସ୍ ଏଇଥିରେ ପଳେଇଲା। ଆଉ ଭିଡ଼ିଓ ମୁଁ ଆଉ ବାସ୍ କିଛି ବନେଇ ହିଁ ପାରିଲିନି, ଏତିକି ହିଁ ବାସ୍ ଭିଡ଼ିଓ। ଆଉ ଆପଣମାନେ ସେଇ ଭିଡ଼ିଓ ଗୁଡ଼ା ଦେଖିବେ ନେକ୍ସଟ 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 ବ୍ଲଗ୍ରେ। ଆଉ ଏବେ ବାସ୍ ଆଉ ମୁଁ କିଛି ବି ଭିଡ଼ିଓ ଆଜିର ବନେଇ ପାରିନି। ବାସ୍ ଟିକେ ଆପଣ ଏତିକି ବାସ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ପୁଣି ଆମେ ନେକ୍ସଟ ବ୍ଲଗ୍ରେ ମୋର ମେକଅପ୍ ଭିଡ଼ିଓ, ପୁଣି ହେୟାର ମାନେ ହେୟାର କେୟାର ଏସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିଦେବେ। Thank you, bye bye, tata.